ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ବାହାରିକି ଆସିଯାଇଛି 2025ରେ। ଏଠି ଆପଣମାନେ ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି, ମାନେ ସିଭିଲ୍ ଏବଂ ଇଲେକ୍ଟ୍ରିକାଲ, ମେକାନିକାଲ ପିଲାମାନେ ଏଠି ଆପ୍ଲାଏ କରିପାରିବେ, ଯେଉଁଟାକି NTPC ତରଫରୁ 400ଟି ପ୍ଲସ୍ ଭ୍ୟାକେନ୍ସି ବାହାରିଛି। ତା ଡିଟେଲ୍ ସବୁ ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଦିଅନ୍ତୁ। ତାପରେ ଆମେ ଡିସ୍କସନ୍ କରିବା ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ ଆପଣମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ସବୁ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣମାନଙ୍କର ସବୁ ଡାଉଟ୍ A to Z clear ହେଇଯିବ। ଚାଲନ୍ତୁ ଭିଡ଼ିଓର। ଏଠି ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର ନମ୍ବର ଅଫ୍ ଭେକେନ୍ସି କେତେ ରହୁଛି ନା ଏଠି ଆପଣମାନଙ୍କୁ ଭେକେନ୍ସି 400+ ଆପଣମାନଙ୍କୁ ଏଠି ଭେକେନ୍ସି ରହୁଛି ଏବଂ ତା'ର ଲାଷ୍ଟ ଡେଟ୍ ରହୁଛି କେତେ? ଆପଣମାନଙ୍କର ଲାଷ୍ଟ ଡେଟ୍ 1/3/2025, ମାନେ ଆପଣମାନଙ୍କର ମାର୍ଚ୍ଚ 1 ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଟାଇମ୍ ଅଛି। ସେଠି ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଅଲରେଡ଼ି ୟାର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଯଦି ଆପଣମାନେ ଆପ୍ଲାଏ ଏତେ ପର୍ଯ୍ୟନ୍ତ କରିନାହାନ୍ତି, ଜାଣିନାହାନ୍ତି ଭେକେନ୍ସି ବିଷୟରେ, ତାହେଲେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। କାହିଁକିନା ୟାର ବହୁତ ଗୁଡ଼ିଏ ସିଟ୍ କମ୍ ରହୁଛି, କାହିଁକିନା 400ଟି ବହୁତ ପିଲା ଆପ୍ଲାଏ କରିବେ। ଯେଉଁଟାକି ଭେକେନ୍ସି ଡିଟେଲ୍ସରେ ତା'ର କ'ଣ ରହୁଛି? ଏଠି ଭେକେନ୍ସି ଡିଟେଲ୍ସ ଯେଉଁଟାକି ଡିସିପ୍ଲିନ୍, ମାନେ ଭେକେନ୍ସିର ନେମ୍ ରହୁଛି ଏବଂ ନମ୍ବର ଅଫ୍ ପୋଷ୍ଟ ଏବଂ ଆପଣମାନଙ୍କର ସାଲେରୀ। ଏଠି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍, ଯେଉଁଟାକି ଆପଣମାନଙ୍କର ଭେକେନ୍ସି ନେମ୍ ରହୁଛି, ପୋଷ୍ଟର ନେମ୍ଟି ସରି, ଏବଂ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ 400ଟି ରହୁଛି। 400ଟି ପୋଷ୍ଟ ରହୁଛି ଏବଂ ଆପଣମାନଙ୍କ ସାଲେରୀ କେତେ ରହୁଛି ପର୍ ମନ୍ଥ ନା 55,000 ଆପଣମାନଙ୍କୁ ପର୍ ମନ୍ଥ ଏଠି ସାଲେରୀ ମିଳିବ। ଯେଉଁଟାକି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ଆମେ, ଆପଣମାନଙ୍କର କ'ଣ କ୍ୱାଲିଫାଇ ହେଇଥିବା ଦରକାର। ଦେଖନ୍ତୁ, ଏଠି ଆପଣମାନେ ଯଦି ବିଇ କରିଥିବେ ଏବଂ ବିଟେକ୍ କରିଥିବେ ଡିଗ୍ରୀ ଏବଂ ମେକାନିକାଲ ଆପଣମାନେ କରିଛନ୍ତି, ଇଲେକ୍ଟ୍ରିକାଲ ଏବଂ ମେକାନିକାଲ, ସେଠି ଆପଣମାନଙ୍କର 40% ମାର୍କ ରହୁଛି। ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଯେକୌଣସି ଆପଣମାନେ ଇନଷ୍ଟିଟ୍ୟୁଟ୍ କରିଥାନ୍ତୁ ବା ୟୁନିଭର୍ସିଟିରେ, ଆପଣମାନେ ସେଠି ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍। ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ଦରକାର? ଏଜ୍ ଲିମିଟ୍ରେ ଆପଣମାନଙ୍କର ଯେଉଁଟାକି ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର 35 ବର୍ଷ ହେଇଥିବା ଦରକାର, ମାନେ 35 ବର୍ଷରୁ ତଳକୁ ଆପଣମାନଙ୍କର ଏଜ୍ ହେଇଥିବା ଦରକାର। ଏବଂ ଏଠି ଏଜ୍ ରିଲାକ୍ସେସନ୍ ଅପସନ୍ ମଧ୍ୟ ଏଠି ରହୁଛି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ତରଫରୁ। ଆପ୍ଲିକେସନ୍ ଫି ଆମେ ଦେଖିବା। ଯଦି ଆପଣମାନେ ଜେନେରାଲ କ୍ୟାଟାଗୋରୀରେ ଯାଉଛନ୍ତି ଏବଂ EWS, OBC ପିଲାମାନଙ୍କ ପାଇଁ, ମାନେ ପୁଅ ପିଲାମାନଙ୍କ ପାଇଁ, ସେଠି ଆପଣମାନଙ୍କୁ 300 ଟଙ୍କା ଲାଗିବ ଚାର୍ଜେସ୍, ମାନେ ଫି ହିସାବରେ। ଏବଂ ଆପଣମାନେ ଯଦି ମହିଳା ଏବଂ SC, ST, PWD ଏବଂ ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ବା ହ୍ୟାଣ୍ଡିକ୍ୟାପ୍ରେ ଆପଣମାନେ ପକାଉଛନ୍ତି, ସେଠି ଆପଣମାନଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ଆଉ ଯେମନ ପୁଅମାନେ ଯେ ଜେନେରାଲ ଆପ୍ଲାଏ କରିବେ, ଯେତେବେଳେ ପେମେଣ୍ଟ କେମିତି କରିବେ ନା ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍, ମାନେ ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିପାରିବେ ଏବଂ ଅଫଲାଇନ୍ରେ ବି ପେମେଣ୍ଟ କରିପାରିବେ। ନେକ୍ସଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣମାନଙ୍କର start of notification, date of notification ଆସିଥିଲା ନା 12/2/2025, ମାନେ ଏଇ ଫେବୃଆରୀ 12ରେ ନୋଟିଫିକେସନ୍ ଆସିଥିଲା। ଷ୍ଟାର୍ଟ ହେଇଛି 15/2 2000 ମାନେ 25ରେ। ଆପଣମାନଙ୍କର 15 ତାରିଖ ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଛି ଏବଂ ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କର ପେମେଣ୍ଟର ରହୁଛି କେତେ ଏବଂ ଆପଣମାନଙ୍କର ଯେଉଁଟାକି ଲାଷ୍ଟ ଡେଟ୍ ଅଫ୍ ରହୁଛି ଆପ୍ଲାଇର, ସେଠି ଆପଣମାନଙ୍କୁ 1/3/2025 ପର୍ଯ୍ୟନ୍ତ ଆପଣମାନଙ୍କୁ ଟାଇମ୍ ରହୁଛି ଆପ୍ଲାଇର। ଲାଷ୍ଟ ଡେଟ୍ ଅଫ୍ ପେମେଣ୍ଟ ବି ଆପଣମାନଙ୍କର ସେଇ 1/3/2025 ହିଁ ଆପଣମାନଙ୍କର ରହୁଛି। ଠିକ୍ ଅଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପଣମାନଙ୍କୁ କ'ଣ ଲାଗିବ ନା ଆପଣମାନେ ସର୍ଚ୍ଚ କରନ୍ତୁ ନିଜ ମୋବାଇଲରେ, ଯେଉଁଟାକି NTPC limited recruitment ମାରିବେ, NTPC ଆପଣମାନଙ୍କୁ ସାଇଟ୍ ଆସିଯିବ। ସେଠି ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା ରେଜିଷ୍ଟର କରିବାକୁ ପଡ଼ିବ ଆପଣମାନଙ୍କୁ। ରେଜିଷ୍ଟର କରିକି ଆପଣମାନେ ସେଠି ଲଗ୍ଇନ୍ କରିପାରିବେ, ଆପଣମାନେ ସେଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଲଗ୍ଇନ୍ ଏବଂ ଆପ୍ଲାଏ ନାଉ ଏଠି ଦିଆଯାଇଛି, ଯେଉଁଟାକି ସେଠି ଆପଣମାନେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଡକୁମେଣ୍ଟରେ ଆପଣମାନଙ୍କର CV ଲାଗିବ ଏବଂ ଆପଣମାନଙ୍କର ଇଞ୍ଜିନିୟରିଂ ଯେଉଁ କରିଛନ୍ତି ତା'ର ସାର୍ଟିଫିକେଟ୍ ଲାଗିବ। ଏତିକି ଆପଣମାନଙ୍କୁ ଡକୁମେଣ୍ଟ ଲାଗିବ। ଏବଂ ଆପଣମାନଙ୍କର ଯେଉଁଟାକି ଏକ୍ଜାମ୍ ହେବ ନା ହେବନି, ତା ବିଷୟରେ କିଛି ତା'ର କନଫିଡେଣ୍ଟ ଇଏ ଆସିନାହିଁ। କଣ୍ଟିନ୍ୟୁଆଲି ଆପଣମାନଙ୍କର କିଛି ନୋଟିସ୍ ଆସିନାହିଁ। ଆସିଲେ ଆପଣମାନଙ୍କୁ ଜଣାପଡ଼ିଯିବ ଆପଣମାନଙ୍କର ସେଠି ଏକ୍ଜାମ୍ ହେବ ନା ହେବନି। ଆପଣମାନେ ଆପ୍ଲାଏ ଯଦି କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ରଖୁଛନ୍ତି, ସେଠି ଆପଣମାନେ ଆପ୍ଲାଏ କରି। ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ।